ବଢ଼ିଲା ସାମୟିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ, 7,000ରୁ 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଏହାସହ ବର୍ଷକୁ 12 ମାସ ଦରମା ପାଇବେ। ଆଗରୁ ଛୁଟି ମାସରେ ଏମାନଙ୍କୁ ଦରମା ମିଳୁନଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଅନ୍ୟପଟେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ପାରିଶ୍ରମିକ 10,000 ଟଙ୍କା ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ ନିୟୋଜିତ 1114 ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଯୁବକ। ଦୁଇ ଜଣ ଉତ୍ତରପ୍ରଦେଶ ଆଗ୍ରା ଅଞ୍ଚଳରୁ ଆସି ପଟ୍ଟାମୁଣ୍ଡାଇରେ ରଙ୍ଗ କାମ କରୁଥିଲେ। କାମ ସାରି ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ ଦୁଇ ଜଣ ଯୁବକ ଅଜିତ ଓ ଜାବିର ଏକାଠି ହୋଇ ରଙ୍ଗ କାମ କରୁଥିଲେ। ପାଣିର ସ୍ରୋତରେ ଦୁଇ ଜଣ ଭାସି ଯାଇଥିବା ବେଳେ ଲୋକଙ୍କ ସହ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଫୁଲବାଣୀ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନଦୀଖଣ୍ଡି ସାହିରେ ଥିବା ନିଜ ସରକାରୀ ବାସଭବନରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ଛାନଭିନ କରୁଛି। ଢେଙ୍କାନାଳ କାମାକ୍ଷାନଗର ଏନ୍ଏସି 6 ନମ୍ବର ୱାର୍ଡର ବସ୍ତି ବାସିନ୍ଦାମାନେ ସ୍ଥାୟୀ ଘରଡିହ ପଟ୍ଟା ଦାବି କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ। 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏକାଠି ହୋଇ ଗୁଣ୍ଠିକିଆ ପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବସ୍ତି ବାସିନ୍ଦାମାନେ ପ୍ରାୟ 3 ପୁରୁଷ ଧରି ସ୍ଥାୟୀ ଗୃହ ନିର୍ମାଣ କରି ବସବାସ କରୁଛନ୍ତି। ହେଲେ ବହୁବାର ଦାବି ପରେ ବି ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି। ଏହାର ପ୍ରତିବାଦରେ ପଟ୍ଟା ଦାବି କରି ସମସ୍ତେ ଏକାଠି ହୋଇ ପ୍ରତିବାଦ କରିବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏନ୍ଏସି ଦାବିରେ ବନ୍ଦ ପାଳନ। ଜଗତସିଂହପୁର କୁଜଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ ହୋଇଥିଲା ଏବଂ ଏହି ଅଞ୍ଚଳରେ ବଜାରଘାଟ ବନ୍ଦ ରହିଥିଲା। ସକାଳ 6 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଛି। ଯଦି ସରକାର ଏହି ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିକ୍ଷୋଭକାରୀ କହିଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଉଲୁଣ୍ଡାକୁ ଏନ୍ଏସି ଘୋଷଣା, ଜେଏମ୍ଏଫ୍ସି କୋର୍ଟ ଓ ସୈନିକ ସ୍କୁଲ ଦାବିରେ ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ପାଳନ ହୋଇଛି। ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ଥିବା ଦେଖିବାକୁ ମିଳିଛି। ରାମଚଣ୍ଡୀ ପୀଠରେ ବିକଳ୍ପ ରାଜନୈତିକ ଦଳ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କଂଗ୍ରେସ ତରଫରୁ ରାମଚଣ୍ଡୀ ପୀଠରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 20 ବର୍ଷ ତଳେ ଭୋଗରାଇ ତାଳସରୀର ନିର୍ମାଣ ହୋଇଥିବା ତାଳସରୀ ଜେଟି ଅଚଳ ହୋଇପଡ଼ିଛି। ମରାମତି ନ ହେବା ଯୋଗୁଁ ଏବେ ଏହା ଜରାଜୀର୍ଣ୍ଣ ହୋଇପଡ଼ିଛି, ଯାହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀମାନେ। ବାଲେଶ୍ୱର ଉପକୂଳଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମି ରହିଛି। ପ୍ରାୟ ଲୋକ ମାଛ ମାରି ପରିବାର ଚଳାଉଥିବା ବେଳେ ଜେଟିର ଅବସ୍ଥା ଦେଖି ଚିନ୍ତା ବଢ଼ିଲାଣି। ମତ୍ସ୍ୟଜୀବୀଙ୍କ ପାଇଁ ଏହା ବିପଦ ପାଲଟିଥିବା ବେଳେ ଏହାର ସମାଧାନ ଦାବି ହେଉଛି। ନବରଙ୍ଗପୁରରେ ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଔଷଧ ଓ ସାର ସିଞ୍ଚନ ପାଇଁ ଡ୍ରୋନ୍ ବ୍ୟବହାର ହେବ। ଏନେଇ ଏକ ଡେମୋ ଦେଖାଯାଇଥିଲା। ପ୍ରାୟ 30 ଏକର ମକା ଓ ପନିପରିବା ଚାଷରେ ଔଷଧ ସିଞ୍ଚନ ସକାଶେ ମାତ୍ର ଦେଢ଼ ଘଣ୍ଟା ସମୟ ଲାଗିଥିଲା। ଡ୍ରୋନ୍ର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ତେବେ ହେଲେ ଚାଷୀ ଏହାକୁ କିଣିବାକୁ ଚାହିଁଲେ 50% ସବସିଡିରେ ଯୋଗାଇବା ବ୍ୟବସ୍ଥା ରହିଛି। ସେହିଭଳି ମହିଳା ଏସ୍ଏଚ୍ଜି କିଣିବା ପାଇଁ ଚାହିଁଲେ ତାଙ୍କୁ 75% ସବସିଡିରେ ଯୋଗାଇବାର ବ୍ୟବସ୍ଥା ରହିଛି। କାମାକ୍ଷାନଗର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆଗରେ ମୋହରି ସଂଘ, ଓକିଲ ସଂଘ ଧାରଣା। କାର୍ଯ୍ୟାଳୟରେ ତାଲା ପକାଇବା ସହ ନୀରବ ପ୍ରତିବାଦ କରାଯାଇଛି। ସବ୍ ରେଜିଷ୍ଟ୍ରାର ଅଫିସ କର୍ମଚାରୀ ମନମୁଖୀ କାର୍ଯ୍ୟ କରୁଥିବାରୁ ସାଧାରଣ ଲୋକଙ୍କୁ କୌଣସି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଲୋକମାନେ ଜମି କିଣିବା କିମ୍ବା ବିକ୍ରି କରିବା କାର୍ଯ୍ୟ ହୋଇପାରୁନାହିଁ। ତେଣୁ ଏହି ପ୍ରତିବାଦ କରାଯାଇଥିବା ବେଳେ ଆସନ୍ତା ସୋମବାର ଭିତରେ ଏହାର ସ୍ଥାୟୀ ସମାଧାନ କରା ନଗଲେ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ଚେତାବନୀ ଦିଆଯାଇଛି। କାକଟପୁରକୁ ଏନ୍ଏସି ଦାବି କରି ବିରୋଧ ହୋଇଛି। 2014 ମସିହାରୁ ଏହି ଦାବି ହୋଇଆସୁଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଉନି, ଯାହାର ବିରୋଧ କରାଯାଇ ଏକ ପଦଯାତ୍ରା ବାହାରିଥିଲା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରୁ ନବୀନ ନିବାସ ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରିଛି। କାକଟପୁରବାସୀ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିବା ସହ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ଏନ୍ଏସି ଦାବି ଜୋର ଧରିଛି। ଗଞ୍ଜାମ ଖଲିକୋଟ ନୂଆ ଭାସୁଲାରେ ବୋମା ମାଡ଼। ଭାଇ ଭଉଣୀ ଝଗଡ଼ାରୁ ପୋଲିସ ଗାଡ଼ି ଉପରକୁ ଏହି ବୋମା ମାଡ଼ ହୋଇଛି। ତେବେ ବୋମା ଗାଡ଼ି ଉପରେ ନ ପଡ଼ି ସାଇଡ୍ରେ ପଡ଼ିଯିବାରୁ ପୋଲିସ ଗାଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି।
ପୋଲିସକୁ ଲକ୍ଷ୍ୟ କରି ଚାରୋଟି ବୋମା ମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି। ପୋଲିସ ଆସିବା ପରେ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ଲଗାତାର ଚାରୋଟି ବୋମା ପକାଇଥିଲା। ଘରେ ବେଆଇନ ବୋମା ରଖିବା ଅଭିଯୋଗରେ ଅଭିଯୁକ୍ତର ବାପାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖରାଦିନ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାରୋଟି ଗ୍ରାମର 2000ରୁ ଅଧିକ ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତରେ ଗାଁରେ ଏବେଠାରୁ ପାଣି ସମସ୍ୟା ନେଇ ଚିନ୍ତା ବଢ଼ିଲାଣି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ସଂଯୋଗ ହୋଇଥିବା ଟ୍ୟାପ୍ରୁ ଠିକ୍ ଭାବରେ ପାଣି ମିଳୁନି। ଗାଁରେ ଥିବା ନଳକୂଅ ଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଥିବାରୁ ପାଣି ସମସ୍ୟା ଆହୁରି ଉତ୍କଟ ହେବାରେ ଲାଗିଛି। ଫେଲ୍ ମାରିଛି ବସୁଧା ଯୋଜନା। ଅସ୍ତରଙ୍ଗର 15ଟି ଗାଁକୁ ବିଶୁଦ୍ଧ ପିଇବା ପାଣି ଦେବାକୁ ଯେଉଁ ବସୁଧା ଯୋଜନା ଆରମ୍ଭ ହୋଇଥିଲା, ତାହା ଏବେ ବନ୍ଦ ହୋଇପଡ଼ିଛି। ଲୋକେ ପାଣି ମୁନ୍ଦାଏ ପାଇଁ ଦୂରଦୂରାନ୍ତକୁ ଗରାବାଲ୍ଟି ନେଇଯାଉଛନ୍ତି। ପିଇବା ପାଇଁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। କିଛି ସ୍ଥାନରେ ପାଣି ପାଇପ୍ ଫାଟି ଯାଇଥିବା ବେଳେ କିଛି ସ୍ଥାନରେ ନଳକୂଅରୁ ଦୂଷିତ ପାଣି ବାହାରୁଛି। ଖୁବ୍ ଶୀଘ୍ର ପାଣି ବ୍ୟବସ୍ଥା ନ କରାଗଲେ ଗାଁର ଲୋକମାନେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ପିଡିଏସ୍ ଚାଉଳ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଜାନୁଆରୀ ମାସଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ 4 ମାସର ଚାଉଳ ମିଳିନଥିବା ଷଡ଼ଙ୍ଗ ଗାଁରେ ମହିଳାମାନେ ଅଭିଯୋଗ କରିଛନ୍ତି। ଜାନୁଆରୀ ମାସରେ ପଞ୍ଚାୟତର 5ଟି ଗାଁକୁ ଚାଉଳ ମିଳିଥିବା ବେଳେ ଷଡ଼ଙ୍ଗ ଗାଁ ଲୋକଙ୍କୁ ଚାଉଳ ଦିଆଯାଇନଥିବା ଅଭିଯୋଗ ହୋଇଛି। 970 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଆଗ୍ରା ଓ ମଥୁରା ତୀର୍ଥ କରିବାକୁ ବାଲେଶ୍ୱରରୁ ବାହାରିଛି ଟ୍ରେନ୍। 30 ଏସ୍କର୍ଟ ଅଫିସର ଓ ଜଣେ ଡାକ୍ତର ତଥା